ବିଦ୍ୟୁତ ବିଭାଗର ଦାଦାଗିରିକୁ ନେଇ ତାତିଲେ ଗ୍ରାମବାସୀ। ବିଦ୍ୟୁତ ବିଭାଗର ନାଲିଆଖି ବିରୋଧରେ ଏକାଠି ହେଲେ ବରଗଡ଼ ଜିଲ୍ଲା ଭେଡେନ ବ୍ଲକ ରେଶମ, ପ୍ରଧାନପାଲି, ଅରେଇଗୁଡ଼ି ଓ ସିହନପାଲିର ଗ୍ରାମବାସୀ। ବିଦ୍ୟୁତ ବିଲ୍ ଆଦାୟ ଆଳରେ ଚାଷୀ ଓ ଗ୍ରାହକଙ୍କୁ ଜୁଲୁମ କରୁଥିବା ଅଧିକାରୀ ଏବଂ କର୍ମଚାରୀଙ୍କ ବିରୋଧରେ ବରପାଲିରେ ଚାରୋଟି ଗାଁର ଚାଷୀ ଓ ଗ୍ରାହକଙ୍କୁ ନେଇ ବାହାରିଥିଲା ରାଲି। ତିନି ଦଫା ଦାବି ପୂରଣ ନେଇ ବରପାଲି ବିଦ୍ୟୁତ ଏସ୍ଡିଓ ଅଫିସକୁ ଘେରାଉ କରି ଆନ୍ଦୋଳନ କରିଥିଲେ ଗ୍ରାମବାସୀ। 15 ଦିନ ମଧ୍ୟରେ ଦାବି ପୂରଣ ନହେଲେ ବିଦ୍ୟୁତ ବିଭାଗ ଅଫିସକୁ ଅଚଳ କରିଦିଆଯିବ ବୋଲି ଦେଇଛନ୍ତି କଡ଼ା ଚେତାବନୀ। ବିଦ୍ୟୁତ ବିଭାଗର ଦାଦାଗିରି, ବିନା ନୋଟିସରେ ଗାଁକୁ କରୁଛନ୍ତି ଅବାଧ ପ୍ରବେଶ। ଘରେ ପୁରୁଷ ନଥିବା ବେଳେ ବିଦ୍ୟୁତ ବିଭାଗର କର୍ମଚାରୀ ଓ ଅଧିକାରୀ ଜବରଦସ୍ତି ଚାଷୀ ଓ ଗ୍ରାହକଙ୍କ ଘର ଭିତରକୁ ପଶି ପରିବାର ଲୋକଙ୍କୁ ନାଲି ଆଖି ଦେଖାଇ ମନ ଇଚ୍ଛା ବିଦ୍ୟୁତ ବିଲ୍ ଆଦାୟ କରିବା ସହ କରୁଛନ୍ତି ବିଦ୍ୟୁତ କାଟଛାଟ। ୟୁନିଟ୍ ପିଛା ବିଦ୍ୟୁତ ବିଲ୍ ଆଦାୟ ବଦଳରେ ଅଧିକ ଟଙ୍କା ହରିଲୁଟ୍ କରୁଥିବାର ସଙ୍ଗୀନ ଅଭିଯୋଗ କରିଛନ୍ତି ବରଗଡ଼ ଜିଲ୍ଲା ଭେଡେନ ବ୍ଲକ ରେଶମ, ପ୍ରଧାନପାଲି, ଅରେଇଗୁଡ଼ି ଓ ସିହନପାଲିର ଗାଁର ଶହ ଶହ ଚାଷୀ ଓ ଗ୍ରାହକ। ବିଦ୍ୟୁତ ବିଭାଗର ଦାଦାଗିରିରେ ଅତିଷ୍ଠ ହୋଇ ଶେଷରେ ଚାରି ଗାଁର ଲୋକେ ଏକାଠି ହୋଇ କରିଛନ୍ତି ଆନ୍ଦୋଳନ ଓ ବିକ୍ଷୋଭ। ବରପାଲି ବିଦ୍ୟୁତ ସେକ୍ସନ ଅଧୀନରେ ରହିଛି ରେଶମ, ପ୍ରଧାନପାଲି, ଅରେଇଗୁଡ଼ି ଓ ସିହନପାଲିର ଗାଁ। ବିଦ୍ୟୁତ ଯୋଗାଣ ଓ ବିଦ୍ୟୁତ ବିଲ୍ ଆଦାୟକୁ ନେଇ ଏହି ଚାରି ଗାଁରେ ସୃଷ୍ଟି ହୋଇଛି ବିବାଦ। ଟାଟା ପାୱାର ବିରୁଦ୍ଧରେ ଗର୍ଜିଛନ୍ତି ଚାରି ଗାଁର ଶହ ଶହ ଚାଷୀ ଓ ଗ୍ରାହକ। ସୋମବାର ବରପାଲି ଗାନ୍ଧୀ ଛକଠାରେ ଚାରୋଟି ଗାଁର ଲୋକେ ଏକାଠି ହୋଇ ବିଦ୍ୟୁତ ବିଭାଗ ବିରୁଦ୍ଧରେ ନାରାବାଜି, ସ୍ଲୋଗାନ ଦେଇ ଏକ ରାଲି ବାହାର କରି ବିଦ୍ୟୁତ ବିଭାଗ ଏସ୍ଡିଓଙ୍କ ଅଫିସରେ ପହଞ୍ଚିଥିଲେ। ସେଠାରେ ଟାଟା ପାୱାର କମ୍ପାନୀର ଦାଦାଗିରିକୁ ନେଇ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଏସ୍ଡିଓଙ୍କୁ ଘେରାଉ କରିଥିଲେ ଗ୍ରାମବାସୀ। ସେପଟେ ଗ୍ରାମବାସୀଙ୍କ ଅଭିଯୋଗକୁ ଖଣ୍ଡନ କରିଛନ୍ତି ବିଭାଗୀୟ ଏସ୍ଡିଓ। ଗ୍ରାମବାସୀ ଦେଇଥିବା ଦାବିପତ୍ରକୁ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷଙ୍କ ନିକଟକୁ ପଠାଇବେ ଏବଂ ଉଚ୍ଚ କର୍ତ୍ତୃପକ୍ଷଙ୍କ ନିର୍ଦ୍ଦେଶରେ ବିହିତ ପଦକ୍ଷେପ ନିଆଯିବ ବୋଲି ବରପାଲି ଏସ୍ଡିଓ କହିଛନ୍ତି। ତେବେ ଆସନ୍ତା 15 ଦିନ ମଧ୍ୟରେ ତ୍ରୁଟିପୂର୍ଣ୍ଣ ବିଦ୍ୟୁତ ବିଲ୍ ସଂଶୋଧନ, ବିନା ନୋଟିସରେ ବିଦ୍ୟୁତ କାଟ ବନ୍ଦ, ଜୋର ଜବରଦସ୍ତ ବକେୟା ବିଦ୍ୟୁତ ବିଲ୍ ବନ୍ଦ ସହ ରାଜ୍ୟ ସରକାରଙ୍କ ଟାଟା ପାୱାର କରିଥିବା ଚୁକ୍ତିନାମାକୁ ସର୍ବସାଧାରଣରେ ପ୍ରକାଶ କରିବାକୁ ଦାବି କରିଛନ୍ତି ଚାରୋଟି ଗାଁର ଲୋକେ। ଏହାର ଖିଲାପ କରାଗଲେ ପୁଣି ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦିଆଯାଇଛି।
2020ରୁ ଟାଟା ପାୱାର ବିଦ୍ୟୁତ ଓଡ଼ିଶାରେ ବିଦ୍ୟୁତ ଆବଣ୍ଟନ ଅଧିକାର ଯେନ୍ ଦିନୁ ପାଇଲାନ, ସେ ଟାଇମ୍କେ ତ୍ରୁଟିପୂର୍ଣ୍ଣ ଅନ୍ୟାୟ ଭାବରେ ବକେୟା ବିଦ୍ୟୁତ ବିଲ୍ ଅସୁଲ କରୁଛେ, ଯେନ୍ଟା ଗୋଟେ ସାଧାରଣ ଗ୍ରାହକ ପକ୍ଷରେ ଦେବା ଲାଗି ଅସମ୍ଭବ ହେ। ସେ ତାର ମନମାନି ଚଲେଇଛନ୍। ଏମାନେ ଲାଖ ଲାଖ ଟଙ୍କା ଅସୁଲ ବିଦ୍ୟୁତ ବିଲ୍ ମାଗୁଛନ୍, କିନ୍ତୁ ଲୋକ ଦେଇ ନା ପାରିଲେ ସାଙ୍ଗେ ସାଙ୍ଗେ ବିନା ନୋଟିସରେ, ବିନା ଆଗୁଆ କୌଣସି ଜାନକାରୀରେ ସେ ଲାଇନ୍ ବିଲ୍ ମିଟର ସବୁ ଘିଚିକିରି ପଳେଇ ଯାଉଛନ୍। ହଠାତ୍ ଗୋଟେ ଘରେ ଗୋଟେ ଜଣେ ମହିଳା ଏକଲା ଅଛି, ଏମାନେ କେନ୍ତା କେନ୍ତା ଅଧିକାରୀ ପୋଷ୍ଟିଂ କରିଛନ୍ ଯେ ହଠାତ୍ ସେ ଘରକେ ପଳେଇ ଯାଉଛନ୍ ବିନା ଆଗୁଆ ସୂଚନାରେ। ତାପରେ ଟାଟା ପାୱାର ଯେନ୍ କାମ କରୁଛେ, ମହିଳାମାନଙ୍କର ଇଜ୍ଜତ ପ୍ରତି ବି ବିପଦ ଅଛେ, ସେଥିର୍ଲାଗି ବି ବିଭାଗ ଟିକେ ସତର୍କ ରହିବାର କଥା। ଆମେ ଚାରିଟା ଦଫା ନେଇକିରି ଆଜକା ଚାରି ଦାବି ନେଇକିରି ଆମେ ଗୋଟେ ଏଇଟା ଦେଲୁ। ତ ଇନୁ ସବ୍ ଡିଭିଜନାଲ ଅଫିସର କହିଲେ ଯେ ମୋର୍ ପକ୍ଷେ ଯେନ୍ଟା ସମ୍ଭବ ମୁଇଁ କର୍ମି।
ଆମର ବରପାଲି ଅନ୍ତର୍ଗତ ବଲିଟିକରା ଗ୍ରିଡ୍ ଅଣ୍ଡରରେ ଯେତ୍କି ବି ଗାଁ ଅଛନ୍, ସବୁ ଗାଁରୁ ଆଜି ଲାଇନ୍ ଉପଭୋକ୍ତାମାନେ ଆସିଛନ୍। ଆଉ ଟାଟା ପାୱାରର ଏଗେନଷ୍ଟ ହିଁ ଆଜି ଆନ୍ଦୋଳନ। ତାର ସାଙ୍ଗେ ଟାଟା ପାୱାରରେ ଜଡ଼ିତ ଥିବା ଯେନ୍ ସରକାରୀ ଅଫିସର ମାନେ ଅଛନ୍, ତାଙ୍କର ମନମାନା କରିକିରି ଲାଇନ୍ ଉପଭୋକ୍ତାମାନଙ୍କର ଲାଇନ୍ କାଟି ଦେବାର୍ ଲାଗି ଆଜି ଏ ଆନ୍ଦୋଳନର ମୁଖ୍ୟ ଉଦ୍ଦେଶ୍ୟ। ଆଉ ଆଜି ଆମେ ଟାଟା ପାୱାରକେ, ତାର ସାଙ୍ଗେ ସାଙ୍ଗେ ସରକାରକେ ଆଉ ତାର ସରକାରୀ ଅଫିସରମାନଙ୍କୁ ଚେତେଇ ଦେବାର୍ ଲାଗି ଚାହୁଁଛୁ ଯେ କଞ୍ଜ୍ୟୁମରମାନଙ୍କର ଯେନ୍ ଲାଇନ୍ ଅଯଥାରେ ଯେନ୍ କାଟୁଛନ୍ ଆଉ ତାର ଟୋଟାଲ ଲାଇନ୍ ତାମାନେ ଘିଚି ଦେଇଛେ ମିଟରରୁ ତାର କରିକିରି, ସେଟା ଅନଅଥରାଇଜ୍। ଆଉ ଚାଷୀ ମାନେ ଯେନ୍ ହୀରାକୁଦ ଡ୍ୟାମ୍ ଥିଲା, ହୀରାକୁଦ ଡ୍ୟାମ୍ ଆଗରୁ ବି ସରକାରର ଚୁକ୍ତି ହେଇଛେ ଯେ ଆମର ହୀରାକୁଦ ଅଣସେଚିତ ଅଞ୍ଚଳର ଯେତ୍କି କଞ୍ଜ୍ୟୁମର ଅଛନ୍ ସମସ୍ତଙ୍କୁ ଫ୍ରିରେ ଲାଇନ୍ ଦେବାର୍ ଲାଗି।
ସେଥିରେ ବି ଖିଲାପ ହଉଛେ।
ଯେଉଁମାନଙ୍କର ପେମେଣ୍ଟ ହେଇନାହିଁ, ସେମାନଙ୍କର ଲାଇନ୍ ଡିସକନେକ୍ଟ କନେକ୍ଟ ହେଇଛି। ତେଣୁକରି ସେମାନେ ଆସିକି ଗୋଟେ ଦାବିପତ୍ର ଦେଇଛନ୍ତି। ଏ ଦାବିପତ୍ର ମୁଁ ଉଚ୍ଚ ପଦସ୍ଥ ଅଫିସରଙ୍କ ପାଖକୁ ପଠେଇବି। ସେଠୁ ଯେଉଁ ଇନଷ୍ଟ୍ରକ୍ସନ୍ ଆସିବ, ଆମର ହାୟର ଅଥରିଟିଙ୍କ ଠାରୁ ଯେଉଁ ଇନଷ୍ଟ୍ରକ୍ସନ୍ ଆସିବ, ସେ ଅନୁସାରେ ଆମେ କାମ କରିବୁ।
ବରଗଡ଼ରୁ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।